ୟୁଥ୍ ଫାଉଣ୍ଡେସନ ହେଲେ ଜାଗ୍ରତ, କରୋନା ମୁହଁରେ ମାରିବେ ନାତ। ମୁଖରେ ବାନ୍ଧିବ ମାସ୍କ ପଟି, ହାତ ଧୋଉଥିବ ସାବୁନ ମାଖି। ରୋଗ ମାଡ଼ିବନି ପାଖ ଦୁଆର, କରୋନା ରୋଗକୁ ଦୂରୁ ଜୁହାର। ଏରସମା ବାଲିକୁଦାର ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସେବା କାର୍ଯ୍ୟକ୍ରମ ଜାରି ରଖିଥିବା ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ ସମ୍ପ୍ରତି ମହାମାରୀ କରୋନା ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏରସମା ବାଲିକୁଦାର ପ୍ରତ୍ୟେକ ହାଟ ବଜାରରେ କରୋନା ସଚେତନତା ବ୍ୟାନର ଲଗାଇ ଜନସାଧାରଣଙ୍କୁ ସଚେତନ କରାଉଥିବା ବେଳେ କରୋନା ମହାମାରୀଠୁ ଦୂରରେ ରହିବା ପାଇଁ ବଣ୍ଟନ କରୁଛନ୍ତି ମାସ୍କ ଏବଂ ଡେଟଲ ସାବୁନ। ପୂର୍ବରୁ ବାଲିକୁଦା ବ୍ଲକର କୁସୁପୁର ପଞ୍ଚାୟତରେ ମାସ୍କ ଓ ସାବୁନ ବଣ୍ଟନ କରିସାରିଥିବା ବେଳେ ଉତ୍କଳ ଦିବସରେ ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଓର୍ନାଳ ଏବଂ ତଳକୁସୁମା ଗ୍ରାମରେ ବଣ୍ଟନ କରିଥିଲେ ମାସ୍କ ଏବଂ ସାବୁନ। ସଂଗଠନର କର୍ମକର୍ତ୍ତା ସରକାରୀ ବିଧି ବ୍ୟବସ୍ଥାକୁ ମାନି, ଅର୍ଥାତ୍ ସାମାଜିକ ଦୂରତ୍ୱ ରଖି ଗ୍ରାମରେ କରୋନା ସମ୍ପର୍କରେ ବିଭିନ୍ନ ଉପଦେଶ ଦେବା ସହ ନିଜେ ସଚେତନ ହେବା ସହ ପରିବାରର ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ପରାମର୍ଶ ମାନ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ୟୁଥ୍ ଫାଉଣ୍ଡେସନର ଉତ୍ତରୋତ୍ତର ଅଗ୍ରଗତି କାମନା କରି।
ପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ୟୁଥ୍ ଫାଉଣ୍ଡେସନ୍ ଆମର ବହୁତ ବଡ଼ ବଡ଼ ପଦକ୍ଷେପ ସବୁ ନିଏ। ଯେତେବେଳେ ବି ଓଡ଼ିଶା ହଉ, ବିଶ୍ୱ ହଉ, ଭାରତ ହଉ, ଯେତେବେଳେ ଇଏରେ ପଡ଼େ, ସଙ୍କଟରେ ପଡ଼େ, ଆମ ୟୁଥ୍ ଫାଉଣ୍ଡେସନ୍ ମୁଣ୍ଡ ଟେକେ ସେତେବେଳେ କିଛି ଲୋକଙ୍କ ପାଇଁ କରିବା ପାଇଁ, କିଛି ଗରିବ ଶ୍ରେଣୀର ଲୋକଙ୍କ ପାଇଁ। ଆମେ ଯେଉଁ ଆଜି ପଦକ୍ଷେପ ନେଇଛୁ, ସୋସିଆଲ ଡିଷ୍ଟାନ୍ସ ରଖି ତାଙ୍କୁ ଡେଟୋଲ କିମ୍ବା ମାସ୍କ ତାକୁ ପିନ୍ଧଉଛୁ, ସଚେତନ କରାଉଛୁ। ବାହାରକୁ ଗଲେ ଆପଣ ମାସ୍କ ପିନ୍ଧିବେ, ଡେଟୋଲରେ ହାତ ଧୋଇବେ, ଘରକୁ ପଶିଲା ବେଳେ ସମସ୍ତ ତାଙ୍କୁ ସଚେତନ କରିବା ସହିତ ସମସ୍ତ ପରିବାରକୁ ମଧ୍ୟ ସଚେତନ କରାଉଛୁ। ୟୁଥ୍ ଫାଉଣ୍ଡେସନ ମାନେ ଛୋଟ ପଦକ୍ଷେପ ନୁହେଁ, ଇଏ ହେଉଛି ଗୋଟେ ବଡ଼ ପଦକ୍ଷେପ। ଆଜି ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ। ଏଇ କରୋନା ଭାଇରସ ଏଗନେଷ୍ଟରେ ଆମର ଯେଉଁ ଲଢ଼େଇ, ଏ ଲଢ଼େଇ ଆମର ଏମିତି ଜାରି ରହିବ। ଲୋକମାନଙ୍କୁ ସଚେତନ କରାଇବୁ, ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ କହିବୁ। ଗାଁ ଗାଁରେ ବୁଲିକି ଆମର ଏ ୟୁଥ୍ ଫାଉଣ୍ଡେସନର ଯେଉଁ ଆମର ଅଛନ୍ତି ମାନସ ବାବୁ, ସେ ମଧ୍ୟ ଆମକୁ କହିଥିଲେ ଗୋଟେ ପ୍ରୋଗ୍ରାମ କରିବେ ଏରସମାରେ। ଏରସମାରେ ମଧ୍ୟ ଆଜି ପ୍ରୋଗ୍ରାମ ହେଲା। ଏରସମା ଏଇ ଯେଉଁ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଓର୍ନାଳ ଏବଂ ତଳକୁସୁମା ଦୁଇଟି ଗାଁରେ ହୋଇଛି। ବହୁତ ଭଲକରି ପ୍ରୋଗ୍ରାମ ହେଲା। ସମସ୍ତେ ମଧ୍ୟ ଧନ୍ୟବାଦ କହୁଛନ୍ତି ଆମକୁ, ମାନେ କୃତଜ୍ଞତା ମଧ୍ୟ ଜଣାଉଛନ୍ତି। ଆଉ ଖାସ କରି ଆମ ୟୁଥ୍ ଫାଉଣ୍ଡେସନର ସମସ୍ତ ଭାଇମାନଙ୍କୁ, ଆମ ମିଡ଼ିଆ ଭାଇମାନଙ୍କୁ ମୁଁ ମୋର ଧନ୍ୟବାଦ ଜଣାଇବି।
ନାଇଁ, ଏକ ୟୁଥ୍ ଫାଉଣ୍ଡେସନ ତରଫରୁ ଏକ ବଢ଼ିଆ ପଦକ୍ଷେପ। ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧୁ, ଅତି ଜରୁରୀ କାର୍ଯ୍ୟରେ ଯାଉଛନ୍ତି, ମାସ୍କ ପିନ୍ଧି ନାହାନ୍ତି, ଆସିଲା ପରେ ହାତ ଗୋଡ଼ ଧୋଉନାହାନ୍ତି। ୟୁଥ୍ ଫାଉଣ୍ଡେସନ ଏତେ ବଢ଼ିଆ ପଦକ୍ଷେପ ନେଇଛି, ଲୋକମାନେ ଏହାକୁ ସ୍ୱାଗତଯୋଗ୍ୟ କରୁଛନ୍ତି ଯେ ସଚେତନ କରାଇବା ସହିତ ମାସ୍କ ଗୋଟେ ଆଉ ସାବୁନ ଗୋଟେ ଦେଲା। ଲୋକମାନେ, ଆମେ ଯେତେବେଳେ ନେଇ ଦେଉଛୁ, ଲୋକମାନେ କହୁଛନ୍ତି, ନାଇଁ, ନିଶ୍ଚିନ୍ତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛ। ସମସ୍ତେ ଏହାକୁ ଗୋଟେ ଭଲ କାମ ବୋଲି 1 ମିଟର 2 ମିଟରର ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ନିଶ୍ଚିନ୍ତ ଦେଉଛୁ। ଆମେ ତ ପ୍ରଥମେ ଆମେ ସଚେତନ ହେଲେ ଅନ୍ୟକୁ ସଚେତନ କରାଇବା ନା।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ଗଲାବେଳେ ବାହାରକୁ ମାସ୍କ ପିନ୍ଧି ଯିବୁ, ଆସିଲା ବେଳେ ଡେଟଲରେ ହାତ ଧୋଇ ଘରକୁ ଆସିବୁ। ତୁ ସଚେତନ ହବୁ ଆଉ ଘର ପରିବାରକୁ ସଚେତନ କରାଇବୁ।